ମଥୁରା ନଗରୀ ଆରମ୍ଭ ହେଲା ମହାରାଜ କଂସଙ୍କ ରାଜୁତି। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ପ୍ରକୋପରେ ଥର ଥର ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚ 11ତମ ବନ୍ଧବାହାଲ ଧନୁଯାତ୍ରା ମହୋତ୍ସବ ଶନିବାର ଦିନ ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଯାଇଛି। ସାଂସ୍କୃତିକ ଶୋଭାଯାତ୍ରା ଏହା ବନ୍ଧବାହାଲ ପରିକ୍ରମା କରିବା ପରେ ଅର୍ଦ୍ଧଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସମ୍ମାନୀୟ ଅତିଥି ଲଖନପୁର ପିଓ ଅରୁଣ ସ୍ୱର୍ଣ୍ଣକାର, ଭରଦ୍ୱାଜ ରଘୁନନ୍ଦନ ପଣ୍ଡା, ବିରଞ୍ଚି ମାଝୀ, ସାଧାରଣ ସମ୍ପାଦକ ପ୍ରେମାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ କରାଳି, ଉପସଭାପତି ସାଲେଗ୍ରାମ ନାୟକ ଉପସ୍ଥିତ ଥିଲେ। ତେବେ ଅନୁଷ୍ଠାନ ସଭାରେ ଆରମ୍ଭ ହୋଇଥିଲା ଧନୁଯାତ୍ରା ନାଟ୍ୟ ଅଭିଯାନ। ପ୍ରଥମେ ସମ୍ପନ୍ନ ହୋଇଥିବା ଦେବକୀ ଓ ବାସୁଦେବଙ୍କ ବିବାହ ପରେ ଦେବକୀର ଅଷ୍ଟମ ଗର୍ଭରେ ସନ୍ତାନ ନିଜ ମୃତ୍ୟୁବରଣ କରିବ ହେବ ବୋଲି ଜାଣିଶୁଣି ଯୁବରାଜ କଂସ ବିଚଳିତ ହୋଇଥିଲେ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ସିଂହାସନ ଅକ୍ତିଆର କରିଥିଲେ। ଏହାପରେ ଦେବକୀ ଓ ବାସୁଦେବଙ୍କୁ କାରାଗାରକୁ ପ୍ରେରଣ କରିଛନ୍ତି। ଝାରସୁଗୁଡ଼ାରୁ ଆକ୍ରମ ଖାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।